ତାଙ୍କୁ ଆମ ଗହଣକୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ, ଆଉ ସିଧା ଆମର ଭକ୍ତମାନଙ୍କ ଆଡ଼କୁ ଚାହିଁକି କହିବେ।
ମୋ ନାଁ କାହ୍ନୁଚରଣ ଗୌଡ଼, ମୁଁ ରାୟଗଡ଼ା ଜିଲ୍ଲା ଗୁଡାରୀରୁ ଆସିଛି।
ରାୟଗଡ଼ା ବଢ଼ିଆ ଜାଗା। ଦର୍ଶକ ବନ୍ଧୁ, ରାୟଗଡ଼ା ଆପଣ ଯାଇଛନ୍ତି? 20 କିଲୋମିଟର ଘାଟି ନା?
ଆଜ୍ଞା, 20 କିଲୋମିଟର ଘାଟି।
ଘାଟି ଏରିଆ 20 କିଲୋମିଟର, କିନ୍ତୁ ଆନନ୍ଦ ଅଲଗା। ସବୁ ଯାକ ମାନେ ପ୍ରାକୃତିକ ଜିନିଷ ସେଇଠି ଦେଖିବାକୁ।
ଆଜ୍ଞା।
ତେବେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିସାରିଲେଣି? ଟିକେ ଆମର ସମସ୍ତ ଭକ୍ତ ଆଡ଼କୁ ଚାହିଁ କହିବେ, କାହିଁକିନା ମୁଁ ସେଇଥିପାଇଁ ବାରମ୍ବାର ଖାଲି ବୁଲଉଛି, କାରଣ ଆପଣଙ୍କୁ ବି ସମସ୍ତେ ଦେଖୁଛନ୍ତି, ଏମିତି ହେଲେ ବ୍ୟାକ୍ ସାଇଡ୍ ହେଇଯିବ। ତେବେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ୟା ପୂର୍ବରୁ କେବେ ଆସିଥିଲେ?
ମୁଁ 2001ରୁ ଆସିଛି, ଆଉ 2017 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ମାସରେ ଏ ପୂର୍ଣ୍ଣିମାଠୁ ପୂର୍ଣ୍ଣିମା ଭିତରେ ପ୍ରତି ମାସ ମୁଁ 6 ବର୍ଷ ହେଲା ଆସୁଛି।
2001ରୁ ଆସିଥିଲେ, ତାପରେ ଟିକେ
2017ରୁ 2022 ଲାଷ୍ଟ ହେଲାଣି, ପ୍ରତି ମାସରେ ଆସୁଛି।
2017ରୁ 2022 ଲାଷ୍ଟ ହେଲାଣି, ପ୍ରତି ମାସରେ ସାର୍ ଆସୁଛନ୍ତି। ଭଲ କି ଟିକେ ଆପଣମାନେ ସାର୍ ଟିକେ ଆପଣ ଏଇ ଆଡ଼କୁ ମୁହଁ କରନ୍ତୁ, ସମସ୍ତେ ଆପଣଙ୍କ ମୁଖମଣ୍ଡଳକୁ ଟିକେ ଦର୍ଶନ କରନ୍ତୁ। ମହାପ୍ରଭୁଙ୍କ ଦର୍ଶନ ଯେଉଁମାନେ କରିଛନ୍ତି ସେମାନେ ଧନ୍ୟ, ଏବଂ ତାଙ୍କୁ ଦର୍ଶନ କରିଥିବା ବ୍ୟକ୍ତି ମଧ୍ୟ ଧନ୍ୟ। ଆମେମାନେ ଏଇଠି ରହିକି ସବୁଦିନ ମହାପ୍ରଭୁଙ୍କୁ ଦର୍ଶନ କରିବାର ମାନେ ସମୟ ବା ଅବକାଶ ମିଳୁନି। ଚିନ୍ତା କରନ୍ତୁ, ରାୟଗଡ଼ାରୁ ସେ ସବୁଦିନ ଆସନ୍ତି। କାହିଁକି ଏମିତି ମହାପ୍ରଭୁ ଟାଣି ଆଣନ୍ତି? କ'ଣ ପାଇଁ ଆପଣଙ୍କର କ'ଣ ଏମିତି ଭାବ ଲାଗିଛି?
ଆଜ୍ଞା, ଭାବ ସିଏ ତ ଭାବର ଠାକୁର। ଆଉ ତାଙ୍କେ କ'ଣ ମୋତେ ମନକୁ ଆସିଲା, ପ୍ରତି ମାସରେ ଯାହା ଅସୁବିଧା ଥାଉ ସୁବିଧା ଥାଉ, ମୋତେ କୌଣସି ଦିନ ଅସୁବିଧା ହେଇନି। କାଳିଆ ପାଖକୁ ଆସିଲେ କେବେ ଅସୁବିଧା କାହାର ବି ହେବନି। ମୁଁ ସେଇଟାକୁ ମୋର ଅନୁଭୂତିରେ କହୁଛି, କେବେ କାହାର ଅସୁବିଧା କାଳିଆ ପାଖକୁ ଆସିଲେ କେବେ ଆର୍ଥିକ ନାହିଁ ଯେ କୌଣସି ପ୍ରକାର ସାମାଜିକ ମଧ୍ୟ ଅସୁବିଧା କିଛି ହେବନି। ପ୍ରତି ମାସରେ ମୁଁ ଆସିଛି, କେବେ କୌଣସି ଅସୁବିଧା ହେଇନି। ରାତି ଆମ ଗାଁକୁ ତ ଟ୍ରେନ୍ ନାହିଁ, ଆମେ ଟ୍ରେନ୍ ପାଇଁ 40 କିଲୋମିଟର ଆସିଲେ ଟ୍ରେନ୍ ଆସିଲା ପରେ ରାତି ଆସିକି ପୁରୀ ପହଞ୍ଚିଲା ବେଳକୁ ସକାଳ ଦର୍ଶନ କରିବୁ, ଆହୁରି ସେ ସନ୍ଧ୍ୟାରେ ବାହାରିକି ତା ନେକ୍ସଟ ଡେ ସକାଳୁ ଗାଁକୁ ଯିବୁ। 40 କିଲୋମିଟର ଆହୁରି ସେଠୁ ଟ୍ରେନ୍ ଷ୍ଟେସନରୁ ଯିବୁ। କେବେ କୌଣସି ଦିନ ମୋତେ କାଳିଆ ଅସୁବିଧା କରିନାହାନ୍ତି, ଆଉ ମୁଁ ଭାବୁଛି କେବେ କରିବେ ନାହିଁ ମଧ୍ୟ। ଏ ମୋର ବିଶ୍ୱାସ ଅଛି କାଳିଆଙ୍କ ଉପରେ।
ଜଗନ୍ନାଥଙ୍କ ପ୍ରତି ଦୃଢ଼ ବିଶ୍ୱାସ ଅଛି। 2017ରୁ 2022 5 ବର୍ଷ ଅତିକ୍ରମ କରିଗଲାଣି। ପ୍ରତି ପୂର୍ଣ୍ଣମୀ ଭିତରେ ସେ ଥରେ ହେଲେ ଆସିବା କଥା ଆସୁଛନ୍ତି। ତଥାପି ତାଙ୍କ ମନ କଥା ମାନେ ଏମିତି ମହାପ୍ରଭୁ କ'ଣ ଡୋରି ଲଗେଇଛନ୍ତି, ଆପଣ ଟିକେ ମୋତେ ବି ଟିକେ ଭଲ କି ଦେଖିଦିଅନ୍ତୁ। ଆପଣ ଚକ୍ଷୁର ଯେଉଁ ଲେନ୍ସ ଟିକେ ମୋ ପାଖରେ ପଡ଼ୁ, ମୁଁ କେମିତି ଏଇଭଳି ସମସ୍ତଙ୍କୁ ବି କୁହେ, ଆଉ ମୁଁ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରେ ମୋର। କାହିଁକିନା ସବୁଦିନ ଦର୍ଶନ କରିବାର ଯେଉଁ ସୌଭାଗ୍ୟ ଆପଣ ଅର୍ଜନ କରୁଛନ୍ତି, ପୁଣି ଅବଧି ମଝିରେ ଯିବା ଆସିବା କହିଲେ ସାର୍ 2 ଦିନ। ଆଚ୍ଛା, ଏମିତି ଆପଣ କେବେ ଅନୁଭବ କରିଛନ୍ତି ଯେ ମହାପ୍ରଭୁଙ୍କ ବିନା ଏ ଜୀବନ ମୋର ଶୂନ୍ୟ, ଏ କିଛି ନୁହଁ? ଏମିତି କେବେ କିଛି ଧରି ନିଅନ୍ତୁ କିଛି ପାଇଛନ୍ତି, ହରେଇ ଦେଇଛନ୍ତି, ବା କିଛି ପାଇବାକୁ ଆଶା କରିଛନ୍ତି, ମହାପ୍ରଭୁଙ୍କୁ ପାଇଛନ୍ତି, ଏମିତି କିଛି ଗୋଟେ ଭାବନା ନିଶ୍ଚିତ ଆସିଛି ଯାହାଫଳରେ କି ଆପଣ ସବୁ କାମ ଛାଡ଼ି ଦେଇକି ମହାପ୍ରଭୁଙ୍କ ପାଖକୁ ଛୁଟି ଆସନ୍ତି। କ'ଣ ସେ କଥା?
ମୁଁ ମୋ ବାପା ମାଆକୁ ମୁଁ ମାନେ ମୋ କ'ଣ ସେ ସମୟରେ କାଳର ସମୟ ତ କହିହେବନି। ମୋ ବାପା ମା ମୋ ପାଖରୁ 4 ବର୍ଷ ଖଣ୍ଡେ ଅଲଗା ରହିଗଲେ। ମୁଁ କାଳିଆ ପାଖକୁ ଆସିକି ଗୁହାରି କଲି। ଗୁହାରି କଲା ପରେ କାଳିଆ କ'ଣ କେଜାଣି କ'ଣ କଲେ, ସେ ବାପା ମା ମୋତେ ନିଜେ ଡାକିଲେ, ନିଜେ ଘରକୁ ନେଲେ। ଆଜି ସୁଖର ସଂସାର ମୋର ଗଢ଼ିକି ଉଠୁଛି ସେ କାଳିଆଙ୍କ ପାଇଁକା, ଆଉ କିଛି ନାହିଁ। ଆଉ ଆଜି ପର୍ଯ୍ୟନ୍ତ ଗୋଟେ ଦିନ ମଧ୍ୟ ମୋତେ ମୋ ବାପା ଏବେ 5-7 ବର୍ଷ ହେଲା ମିଶିକି ରହିଲୁ, କିଛି ଆଉ କିଛି କହିନାହାନ୍ତି, ମିଶିକି ହସ ଖୁସିରେ ଏବେ ଅଛୁ। କାଳିଆ ସେତିକା ମୋତେ ବହୁତ ମାନେ ଏତେ ଅନୁଭୂତି ମୋତେ ଏତେ ସେଇଟା ମନେ ପଡ଼ିଲେ ଆଖିରୁ ପାଣି ବାହାରୁଛି, ଆଉ କିଛି ନାହିଁ। ସେ ଗୋଟେକା ମୋର ଅନୁଭୂତି ଆଜ୍ଞା।
ଦର୍ଶକ ବନ୍ଧୁ, ଏ କଥାକୁ ଆପଣ ଆଉ ଥରେ ଭଲ ଭାବରେ ମନେ ରଖନ୍ତୁ। ଲୋକ ବାପ ମାଆଙ୍କୁ ଆଡ଼େଇ ଦେଉଛନ୍ତି, ତମେ ବୁଢ଼ା ହେଇଗଲଣି, ତମେ କିଛି ଜାଣିନ, ତମ ଯୁଗ ନୁହଁ, ତମେ ଚୁପ୍ ହେଇ ବସ। କିନ୍ତୁ ଏମିତି ଜଣେ ଭକ୍ତ ଆପଣ ଦେଖୁଛନ୍ତି, ବାପା ମା କୌଣସି କାରଣରୁ 4 ବର୍ଷ ଆଡ଼େଇ ଗଲେ ବୋଲି ଏଇଟା ସବୁଠୁ ତାଙ୍କର ବଡ଼ ଦୁଃଖ। ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ, ବାପା ମା ଆପେ ଆପେ ଡାକିଲେ। ଏଇ ହେଉଛି ତାଙ୍କ ଜୀବନର ସବୁଠାରୁ ବଡ଼ ଖୁସି ବାସ୍ତବରେ। ତେବେ ଆପଣଙ୍କୁ ତ ଏମିତି ଧନ୍ୟବାଦର ପାତ୍ର ଆପଣ, ମୋ ପାଖରେ ଭାଷା ନାହିଁ ଆପଣଙ୍କୁ ମାନେ ଧନ୍ୟବାଦ ଦେବା ପାଇଁ। ବାପା ମାଆଙ୍କୁ ପାଇକି ଆପଣ କେତେ ଖୁସି, ଆଉ ବାପା ମାଆଙ୍କର ସେବା କେମିତି କରନ୍ତି ଟିକେ ଆମର ସମସ୍ତ।
ବାପା ମାନେ ସମସ୍ତେ କୁହନ୍ତି ଗୁରୁ, ବାପା ହେଉଛନ୍ତି, ବାପା ମା ହେଉଛନ୍ତି ପ୍ରଥମ ଗୁରୁ। ତାଙ୍କୁ ପାଇକି ମୁଁ ତ ବହୁତ ଖୁସି। ମୋ ଜନ୍ମରୁ ମୁଁ ମାନେ ଏତେ ଖୁସି ଯେ ଆଉ କାଳିଆଙ୍କୁ ମୁଁ ସବୁବେଳେ ସକାଳୁ ସନ୍ଧ୍ୟାରେ ଖାଲି କାଳିଆଙ୍କ ନାଁ, ଆଉ କିଛି ନାହିଁ, କାଳିଆ ନାଁ।
ଆପଣ କଳିଯୁଗ ରାମଚନ୍ଦ୍ରଙ୍କୁ ଦେଖୁଛନ୍ତି ଏଇଠି, ମନେ ରଖନ୍ତୁ, ପ୍ରାତକାଲୁ ଉଠି ରଘୁନାଥା, ଗୁରୁ ମାତୁ ପିତୁ ଚରଣ ନାବଉ ମାଥା। ଗୁରୁଙ୍କ ଚରଣରେ ଏବଂ ବାପା ମାଆଙ୍କ ଚରଣରେ ମଥା ନୁଆନ୍ତି ଭଗବାନ ଶ୍ରୀରାମ। ଇଏ ଆପଣମାନେ ଭାବନ୍ତି ଏସବୁ ପୋଥି ପାଠର କଥା।
ରାମାୟଣ, ମହାଭାରତ, ଭାଗବତର କଥା। କିନ୍ତୁ ସେ ରାମାୟଣ କେମିତି ଲେଖିଥିଲେ, ଏଠି ଆପଣ ପ୍ରତ୍ୟକ୍ଷରେ ଦେଖୁଛନ୍ତି ଯେ ପ୍ରକୃତରେ ବାପା ମିଶିବାରୁ ତାଙ୍କୁ କେତେ ଶାନ୍ତି ଲାଗୁଛି। ସେ ଶାନ୍ତି ଅବର୍ଣ୍ଣନୀୟ। ପୁଣି କହୁଛନ୍ତି ମୋ ପରିବାର ସୁଖରେ ଅଛି, ଶାନ୍ତିରେ ଅଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ମୁଁ ଦେଖେ ବେଳେ, ମାନେ ଆମ ଗାଁରେ ତ ଚାଲାଣ ଆସୁନି, ମୁଁ ଗୁଣପୁର ଆସିଲେ ଦେଖୁଛି ଜୟ ଜଗନ୍ନାଥ ଚାଲାଣଟା। ସେଠୁ 40 କିଲୋମିଟର ଆସିଲେ ଗୁଣପୁର, ସେଇଠି ଆମ ଶ୍ୱଶୁର ଘର, ସେଇଠି ଦେଖୁଛି ଜୟ ଜଗନ୍ନାଥ ଚାଲାଣଟା, ସେଇଟା ଆସୁଛି।
ଆପଣଙ୍କ ଶ୍ୱଶୁର ଘରଟା ଗୁଣପୁର। ବଢ଼ିଆ କଥାଟି କହିଲେ। ସବୁ ଗୁଣ ସେଇଠି ଭରି ହେଇକି ରହିଛି, ତା ନାଁ ଗୁଣପୁର। ଆପଣ ଦେଖିବେ ସବୁ ଗୁଣର ଲୋକମାନେ ବି ମଧ୍ୟ ମିଳିବେ। ଆଉ ଓଡ଼ିଶାର ସବୁ ଗୁଣ ସେଠାରୁ ହିଁ ଗୁଣ ଆପଣ ଜାଣିବାକୁ ପଡ଼ିବ। ଆଉ ଗୁଣବତ୍ତା ପରଖାଯାଏ ଗୁଣପୁରରୁ। ତା ନାଁଟି ବଢ଼ିଆ ଜାଗାଟି ଗୁଣପୁର। ତେବେ ଆପଣ ଜୟ ଜଗନ୍ନାଥ ଟିଭି ସେଇଠି ଦେଖନ୍ତି, କେମିତି ଲାଗେ?
ଆଜ୍ଞା, କହିଲି ପରା, ଜୟ ଜଗନ୍ନାଥକୁ ମୁଁ ବହୁତ ଧନ୍ୟବାଦ ଦେଉଛି, କାହିଁକି ନା ଯିଏ ଯାଇପାରୁନାହାନ୍ତି, ଯିଏ କି ପତିତପାବନ ଦର୍ଶନ କରିପାରୁନାହାନ୍ତି, ଜୟ ଜଗନ୍ନାଥ ଟିଭି ସେମାନଙ୍କୁ ସକାଳୁ ଦର୍ଶନ କରାଉଛି। ସେଇଟା ପାଇଁ ମୁଁ ଜୟ ଜଗନ୍ନାଥ ଟିଭି ଆଉ ଆମର ଯେଉଁ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ମୋର 100 କୋଟି ନମସ୍କାର।
ଆପଣ ପ୍ରଭୁଙ୍କ ପାଇଁ ଫୁଲ ନେଇକି ଯାଉଛନ୍ତି ବୋଧେ, ଟିକେ ଦେଖୁନାହାନ୍ତି। ଦେଖନ୍ତୁ, ମହାପ୍ରଭୁଙ୍କ ପାଇଁ ଫୁଲ ନେଇକି ଯାଉଛନ୍ତି, ଅର୍ପଣ କରିବେ। ମହାପ୍ରଭୁ ସବୁ ଗ୍ରହଣ କରନ୍ତି, ଭାବର ସହିତ ଦେବା ଦରକାର। ଦାସିଆ ହାତରୁ ନଡ଼ିଆ ହଉ ବା ବନ୍ଧୁ ମହାନ୍ତି ଭୋଗ ଥାଳି ମହାପ୍ରଭୁ ଯାଚି ଦିଅନ୍ତୁ, ବା ବଳରାମ ଦାସଙ୍କର ପଣସ ଚୋରି କରିବା କଥା ହଉ, ବା ପ୍ରତାପରୁଦ୍ର ଦେବଙ୍କ ପଣସ ଯାଚିବା କଥା ହଉ, ଆଜି ଭକ୍ତ ଜଣେ ସେ ଫୁଲ ଧରିକି ଆସିଛନ୍ତି, ମହାପ୍ରଭୁଙ୍କୁ ଅର୍ପଣ କରିବେ। ଆପଣମାନେ ବି ଦେଖନ୍ତୁ ଜରିରେ ସଜ ଫୁଲ। ଆଉ ଇଏ ଫୁଲ ଯେମିତି ଦେଖୁଛନ୍ତି, ମହାପ୍ରଭୁ ଲାଗି ହେଲା ପରେ ତା ପରଦିନ ପର୍ଯ୍ୟନ୍ତ ବି ସେ ଫୁଲ ସେମିତି ମହାପ୍ରଭୁଙ୍କ ପାଖରେ ସେମିତି ସଜ ହେଇକି ଥିବ। ଆପଣ ମହାପ୍ରଭୁଙ୍କୁ ପୁଷ୍ପ ଅର୍ପଣ କଲା ପରେ ଆପଣଙ୍କର କ'ଣ ଏମିତି ଭାବନା ଆସିଲା ଯେ ଭାବିଲେ ମୁଁ ମହାପ୍ରଭୁଙ୍କ ପାଇଁ ଫୁଲ ନେଇକି ଯିବି?
ମୁଁ ତ ଫୁଲ ତୋଳିନି, ମୋ ସ୍ତ୍ରୀ ରାତି କାଲି ସନ୍ଧ୍ୟାରେ ତୋଳିଲେ। ଯିବା ତ ପୁରୀ ଧରିକି ଯିବା, ଧରିକି ପଳେଇ ଆସିଛୁ। ବାଡ଼ିର ଫୁଲଟା ପ୍ରଥମ କରି ଫୁଲଟା ଫୁଟିଛି ତ ଯିବା, ଧରିକି ପଳେଇ ଆସିଲୁ ଆଉ।
ପ୍ରତ୍ୟେକ ଓଡ଼ିଆ ତା ବାଡ଼ି ବଗିଚାର ପନିପରିବା ବା ନଡ଼ିଆ ଗଛର ପ୍ରଥମ ନଡ଼ିଆ, ପଣସ ଗଛର ପ୍ରଥମ ପଣସ ବା ଯେକୌଣସି ଗଛର ପ୍ରଥମ ଫଳ ବା ଫୁଲ ସେ ମହାପ୍ରଭୁଙ୍କୁ ସମର୍ପଣ କରିବାକୁ ଇଚ୍ଛା କରେ। ଆମ ଶ୍ରୀକ୍ଷେତ୍ରବାସୀ ବା ପାଖାପାଖି ଲୋକ କାହା ହାତରେ ପଠେଇ ଦିଅନ୍ତି, ଦୂର ଦୂରିଆ ଲୋକ ସେ କେମିତି ଆଣିବେ? କିନ୍ତୁ ଆପଣ ଏବେ ବି ମଧ୍ୟ ଆଶ୍ଚର୍ଯ୍ୟ ଜିନିଷ ଦେଖିବେ ଆପଣମାନେ ଭଲ ଭାବରେ, ଇଏ ଫୁଲ କାଲି ମା ତୋଳିଥିଲେ, ଏବେ ସୁଦ୍ଧା ଏତେ ସଜ ଅଛି, ସତେ କି ଲାଗୁଛି ଏବେ ସେ ନେଇକି ଆସିଛନ୍ତି ଏ ଫୁଲ। ଏ ହେଉଛି ମହାପ୍ରଭୁଙ୍କ କରିସୀମା। ଭକ୍ତ ପାଇଁ ମହାପ୍ରଭୁ ପଦ୍ମବେଶ ହେଇଯାଇଥିଲେ, ଭକ୍ତ ପ୍ରବଣତାର ବେଶ, ପଦ୍ମବେଶ ହେଇଥିଲେ, ଆଣିକି ଆସିଥିଲେ ପଦ୍ମ ଫୁଲ, ମହାପ୍ରଭୁଙ୍କୁ ବେଶ କରେଇଲେ। କିନ୍ତୁ ଆଜି ମହାପ୍ରଭୁଙ୍କୁ ଇଏ ନିଶ୍ଚିତ ଏ ପୁଷ୍ପ ନେଇକି ଯାଉଛନ୍ତି, କାରଣ ପୁଷ୍ପପ୍ରିୟ ମାଧବ। ଆପଣଙ୍କୁ ଏ ନେଇକି ଯିବା ଭିତରେ ଏବେ ବି ମୁଁ ମଧ୍ୟ, ଆପଣ ଦେଖନ୍ତୁ, ସମସ୍ତ ଦର୍ଶକ ବନ୍ଧୁ ଦେଖୁଛନ୍ତି, ସଜ ଅଛି ଏ ଫୁଲ ଗୁଡ଼ିକ, ଏବଂ ଆପଣ ନେଇକି ଯିବା ଦ୍ୱାରା କେତେ ଆନନ୍ଦ ଅନୁଭବ କରୁଛନ୍ତି?
ମୁଁ ବହୁତ ଖୁସି ଅଛି ଆଜ୍ଞା, ବହୁତ ଖୁସି, ଏତେ ଖୁସି ଯେ ଆଉ ଆପଣଙ୍କ ଚ୍ୟାନେଲକୁ ମୁଁ ବହୁତ ଧନ୍ୟବାଦ ଦେବି, କାହିଁକିନା ସାରା ଓଡ଼ିଶାବାସୀ ଦେଖୁଛନ୍ତି ସମସ୍ତେ ସେମିତି କାଳିଆଙ୍କ ପାଖକୁ ମୁଁ ଯେମିତି ଆସୁଛି ସମସ୍ତେ ଆସନ୍ତୁ, ସମସ୍ତେ ଆସିବା ପାଇଁ ମୁଁ ମୋ ଗାଁରେ ମଧ୍ୟ ସମସ୍ତଙ୍କୁ କହୁଛି ଯିବା, ଯିଏ ସାଙ୍ଗ ଯିଏ ଯିବା ବୋଲି କହିଲେ ମୁଁ ତା ସାଙ୍ଗେ ସାଙ୍ଗେ ପଳେଇ ଆସୁଛି।
ଆପଣ ପତି ପତ୍ନୀ ଗୋଟିଏ ଆତ୍ମା ଗୋଟିଏ ଅନ୍ତର, କାରଣ ସେ କାଲି ଆପଣ ଆଜି ଆସିବେ ବୋଲି ସେ କାଲିଠୁ ତୋଳିକି ରଖିଲେ, ଆପଣ ନେଇକି ଆସିଲେ। ମୁଁ ଟିକେ ଅନୁରୋଧ କରିବି ତାଙ୍କୁ, ଆମର ଜୟ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରିବି ନିଶ୍ଚିତ। ଆଚ୍ଛା ହଉ, ଆପଣଙ୍କୁ ବିଦାୟ ଦେବା ପୂର୍ବରୁ ଟିକେ ତାଙ୍କ ସହିତ ତ ମୁଁ ସାକ୍ଷାତ କରିବି। ଆପଣଙ୍କୁ ପ୍ରଥମେ ଗୋଟିଏ ମାନେ ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ ଆମେ ଅର୍ପଣ କରୁଛୁ। ତାପରେ ତାଙ୍କ ସହିତ ଟିକେ ଆଳାପ କରି ଆମେ ନିଜକୁ ଧନ୍ୟ ମନେ କରିବୁ, ଆଉ ସମସ୍ତ ଦର୍ଶକ ବନ୍ଧୁ, ଭକ୍ତ ବନ୍ଧୁ ବି ଧନ୍ୟ ମନେ କରିବେ। ଜୟ ଜଗନ୍ନାଥ। ମା, ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଇଏ ପୁଅ ଟିକେ ଆପଣ ଏମିତି ସିଧା ରଖନ୍ତୁ। ବାহ, ବହୁତ ବଢ଼ିଆ। ଆଉ ଗୋଟିଏ ପୁଅ, ଗୋଟିଏ ଝିଅ। ଆପଣଙ୍କ ନାଁ କହିବେ, ଆଉ ସାର୍ ତ ଆପଣଙ୍କ ବିଷୟରେ ସବୁ କହିସାରିଲେଣି। ଆପଣ ଟିକେ ଏମିତି, ହଁ, ଏଇପଟୁ ସମସ୍ତେ ଦେଖୁଛନ୍ତି ଆପଣଙ୍କୁ। ଆପଣ ମହାପ୍ରଭୁଙ୍କୁ କେମିତି ଫୁଲ ଅର୍ପଣ, ଦାସିଆ ଚିହ୍ନ ନଡ଼ିଆ ଅର୍ପଣ କରିଥିଲେ, ଆପଣ ମହାପ୍ରଭୁଙ୍କ ପାଇଁ ଫୁଲ ନେଇକି ଆସିଛନ୍ତି, ଦୂର ଜାଗାରୁ ପୁଣି ଆଣିକି ଆସିଛନ୍ତି। ମୁଁ ସବୁ ଶୁଣି ସାରିଲାଣି। କ'ଣ କେମିତି ଲାଗୁଛି ଆଉ ଆପଣ କାହିଁକି କେମିତି ଫୁଲ ତୋଳିବା ପାଇଁ ମନ ବ୍ୟଗ୍ର କହିଲେ? ଆପଣଙ୍କ ନାଁଟି କହିକି ଏ କଥା କହିବେ।
ରୀତାଞ୍ଜଳି।
ଟିକେ ବଡ଼ ଭାଇ।
ରୀତାଞ୍ଜଳି, ମୁଁ ଆସିଛି ରାୟଗଡ଼ା ଜିଲ୍ଲା ଗୁଡ଼େରିରୁ।
ଫୁଲ ତୋଳିବାର ମନୋଭାବଟା କେମିତି ହେଲା ଆପଣଙ୍କର? ଏଇ ଦର୍ଶକ ବନ୍ଧୁ, ମୁଁ ଆଉ ଟିକେ ପରିଚୟ କରିଦେଉଛି। ସାର୍ ଏବେ ଯେଉଁ କହୁଥିଲେ ଫୁଲ ତୋଳିବା କଥା, ସେ ଫୁଲକୁ ଏଇ ମା ତୋଳିକି ଦେଇଛନ୍ତି ଆଉ ନିଜେ ସାଙ୍ଗରେ ନେଇକି ଆସିଛନ୍ତି ସାର୍ ଯେଉଁ ଫୁଲଟି ଧରିଥିଲେ। ତେବେ କାହିଁକି ଆପଣଙ୍କର ଏମିତି ମନୋଭାବ ହେଲା ଫୁଲ ତୋଳିକି ପ୍ରଭୁଙ୍କ ପାଖକୁ ନେବେ?
ବହୁତ ଖୁସି ଲାଗିଲା, ଜଗନ୍ନାଥଙ୍କ ପାଖକୁ ମୁଁ ଫୁଲଟି ନେଇକି ଯିବି ବୋଲି ଆଉ।
ମହାପ୍ରଭୁଙ୍କର ସବୁଠୁ ପ୍ରିୟ ହେଉଛି ପୁଷ୍ପ, ଆଉ ମହାପ୍ରଭୁ ପୁଷ୍ପକୁ ମାନେ ଗ୍ରହଣ କରନ୍ତି ସଦାବେଳେ। ବଡ଼ ସିଂହାର ବେଶରେ ମହାପ୍ରଭୁ ପୁଷ୍ପରେ ସଜେଇ ହୁଅନ୍ତି। ଆଚ୍ଛା, ଆପଣ ଜୟ ଜଗନ୍ନାଥ ଟିଭି ଦେଖିବାର ସୁଯୋଗ କୋଉଠି ପାଆନ୍ତି?
ମୁଁ ଗୁଣପୁର ଆସିଲେ, ମୋ ମା ଘର ଗୁଣପୁର, ସେଇଠିକି ଆସିଲେ ମୁଁ ଦେଖିଥାଏ।
ଆପଣ ଧୀରେ କହୁଛନ୍ତି, ଟିକେ ବଡ଼ ପାଟିରେ କହୁନାହାନ୍ତି, ଘରେ ଝଗଡ଼ା ଫଗଡ଼ା କରନ୍ତି କାହା ସାଙ୍ଗେ? ମୋତେ ଲାଗୁନି କାହିଁ ଆପଣ ଝଗଡ଼ା କାହା ସାଙ୍ଗେ କଲା ଭଳିଆ, ସେମିତି ଦେଖାଯାଉନାହାନ୍ତି। ହଉ, ତଥାପି ଆପଣ ତ ଟିକେ ବଡ଼ ପାଟିରେ କହିବେ, ସମସ୍ତେ ଶୁଣିବେ, କାରଣ ଆପଣଙ୍କର ପରିଚିତ ବ୍ୟକ୍ତିମାନେ ସମସ୍ତେ ଦେଖୁଛନ୍ତି, କହିବେ କ'ଣ ଝିଅଟା ଯାଇ କହୁଛି, ଶୁଭୁନି ଆମକୁ ସବୁ। ଝିଅ ଟିକେ ବଡ଼ ପାଟିରେ କହୁନୁ। ସେ କ'ଣ ଆଜ୍ଞା, ବଡ଼ ପାଟିରେ କହିବେ ତ? ହଁ, କୁହନ୍ତୁ।
ମୋ ସ୍ୱାମୀ ପ୍ରତି ମାସରେ ଆସନ୍ତି, ମୁଁ ବେଳେବେଳେ ତାଙ୍କ ସହିତ ମିଶିକି ଆସେ ସୁବିଧା ଦେଖି। ଆଉ ଜଗନ୍ନାଥଙ୍କର ଇଚ୍ଛା ହେଲେ, ସେ ଇଏ ହେଲେ, ଡୋରିଟା ଲାଗିଲେ ମୁଁ ମିଶିକି ମୋ ପିଲା ଛୁଆଙ୍କୁ ନେଇକି ଆସେ, ଦର୍ଶନ କରିକି ଯାଏ, ବହୁତ ଖୁସି ଲାଗେ।
ଆପଣଙ୍କର ଝିଅଟି କ'ଣ ପଢୁଛି?
ପଞ୍ଚମ କ୍ଲାସ୍।
ପୁଅ?
ଏବେ 4 3+ ଜଏନ୍।
ପୁଅର ପାଠପଢ଼ା ଆରମ୍ଭ ହେଇନି। 4+, 4 ବର୍ଷ 4 ମାସ 4 ଦିନରେ ଖଡ଼ି ଛୁଆଇବେ ବା ବିଦ୍ୟା ଅଧ୍ୟୟନ କରିବାର ବ୍ୟବସ୍ଥା କରିବେ। ତେବେ ବହୁତ ବଢ଼ିଆ କଥା। ଆଚ୍ଛା ମା, ଆପଣ ସାର୍ ଯେତେବେଳେ କିଛି କୁହନ୍ତିନି, ଟିକେ ଆମର ଏଆଡ଼କୁ ଚାହୁଁନାହାନ୍ତି, ହଁ ସିଧା, ହଁ, ଆପଣ ଯେତେବେଳେ ସାର୍ କିଛି କୁହନ୍ତିନି, ହଠାତ୍ କି ଡାକିଲେ ସାର୍ କହୁଥିଲେ ମୁଁ ପଳେଇ ଆସେ, ତାପରେ ଦିନେ 2 ଦିନ ପରେ ଯାଆନ୍ତି, ଯାହାହେଲେ ବି 40 କିଲୋମିଟର ଘରୁ ଆସି ପହଞ୍ଚିବା ଗୁଣପୁର, ପୁଣି ଟ୍ରେନରେ ଆସିବେ, ଏପଟେ ଗୋଟେ ଦିନ ସେପଟେ ଗୋଟେ ଦିନ, ସେ ସମୟରେ ଆପଣଙ୍କୁ ବିରକ୍ତ ଲାଗେନି?
ନା, ବିରକ୍ତ କିଛି ଲାଗେନି।
କିଛି କହିଲନି, ସେମିତି ମନ ଇଚ୍ଛା ପଳେଇଗଲା, ଏମିତି କେବେ ଆପଣ କହିନାହାନ୍ତି? ଟିକେ ସମସ୍ତଙ୍କୁ କୁହନ୍ତୁ।
ନା, କିଛି ନାହିଁ, କିଛି ନାହିଁ। ତାଙ୍କ ଯେତେବେଳେ ଖୁସି ହେଲେ, ତାଙ୍କ ଛୁଟି ଯେତେବେଳେ ସୁବିଧା ହେଲେ ବାହାରି ପଡ଼ନ୍ତି, ମୁଁ କିଛି କୁହେ ନାହିଁ।
କାହିଁକି ଲାଗେନି? ବରଂ ମୁଁ ଆହୁରି ଖୁସି ହୁଏ।
ହଁ, ମୁଁ ଖୁସି ହୁଏ।
ମୁଁ କହିବି ଆପଣଙ୍କ କଥା ନା କ'ଣ? ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ତେବେ ମା, ଆପଣ ଆମର ଏ ଜୟ ଜଗନ୍ନାଥ ଟିଭିରେ ମୁଁ କେବଳ ଆପଣଙ୍କୁ ଏଇଥିପାଇଁ ଡାକିଲି, ସମସ୍ତେ ଦେଖନ୍ତୁ ମାଙ୍କର କେତେ ଭାବ ଯେ କାଲି ଫୁଲ ତୋଳିଲେ, ଫୁଲ ମହାପ୍ରଭୁଙ୍କ ପାଇଁ ସେ ନେଇକି ଆସିଛନ୍ତି, ମାନେ ରାୟଗଡ଼ାରୁ, ରାୟଗଡ଼ାଠୁ ପୁଣି ଘର ଆହୁରି 40 କିଲୋମିଟର। ଆମେ କ'ଣ କରିବା? ହଁ, କିଏ ନା କାଦୁଅ ପଙ୍କ ହେଉଛି, କିଏ ଫୁଲ ଯଦି ମା କହିବାରେ ପୁଅରେ ଟିକେ ଫୁଲ ଦୁଇଟା ନେଇଗଲୁ ଦେଇ ଆସିବୁ, ହଁ ତୁ କି ଜାଣିନୁ, ମୁଁ ମୋର ସିଧା ଯିବି ସିଧା ଆସିବି, ମୋତେ ପୁଣି ଫୁଲ ଧର ତାଙ୍କୁ ନେଇ ଦିଅ, ଏତେ କାମ କିଏ କରୁଛି? ନାଇଁ ଆଜ୍ଞା, କେବେ ସେମିତି କରିବେନି। ମହାପ୍ରଭୁଙ୍କୁ ଫୁଲଟିଏ ହଉ, ପତ୍ରଟିଏ ହଉ, ଫଳଟିଏ ହଉ, ଆପଣ ଜଳ ଟିକେ ହଉ, ଯାହା ବି ଦେବେ ନା, ସେ ନିଶ୍ଚିତ ଭାବରେ ତାକୁ ଗ୍ରହଣ କରିବେ। ଭକ୍ତିକି ଚାହିଁକି ବସିଛନ୍ତି ମହାପ୍ରଭୁ। ଏଇଭଳି ଯଦି ଭକ୍ତିଭାବ ରହିବ ତାହେଲେ ଭକ୍ତ ଆଉ କାହାକୁ କହନ୍ତି କି? ଭକ୍ତ ଆଉ କେହି ନୁହନ୍ତି। ଏଇଭଳି ଭକ୍ତ ମିଳିଲେ ଆମମାନଙ୍କର ଅନୁଭୂତି ଆହୁରି ତାଙ୍କଠାରୁ ଦେଖି ପ୍ରଗାଢ଼ ହେବ। ତେବେ ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ଆମେ ଅର୍ପଣ କରୁଛୁ, ଆଶା କରେ ଆପଣ ପାଖରେ ରଖିବେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବରେ ଦେଖିଲେ, ଫୁଲ ନେଇକି ଆସିଥିଲେ ମା। କଥା ଶୁଣିଥିଲେ ନା ଆପଣ? ଫୁଲ ଆଣିଥିଲେ ଫୁଲବାଣୀରୁ, କିନ୍ତୁ ଇଏ ମା ରାଗ ଆଣିଥିଲେ ରାୟଗଡ଼ାରୁ, ପୁଷ୍ପରାଗ, ପରାଗର ଗୁଚ୍ଛ ଆଣିକି ରାୟଗଡ଼ାରୁ ଆସିଥିଲେ। ତେବେ ଆଉ କିଏ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ କହିବେ, କୋଉଠି ଆସିଛନ୍ତି କହିବେ, ସିଧା ଭକ୍ତମାନଙ୍କୁ ଚାହିଁ ଆପଣଙ୍କ ସାଙ୍ଗମାନେ ଦେଖୁଛନ୍ତି, ତାଙ୍କ ସହିତ କଥା ହେବେ ନା କ'ଣ କହୁଛନ୍ତି? ହଁ, ନାଁ କୁହନ୍ତୁ।
ମୋ ନାଁ ବାବୁ ପ୍ରଧାନ, ବୌଦ୍ଧ ଜିଲ୍ଲାରୁ ଆସିଛି ମୁଁ ଆଜ୍ଞା।
ଆପଣ ବୌଦ୍ଧରୁ ଆସିଛନ୍ତି, ବୌଦ୍ଧ ଫୁଲବାଣୀ। ହଁ, ଆପଣ ଫୁଲ ଆଣିଛନ୍ତି?
ନା ଆଜ୍ଞା।
ଆଉ ଥରେ ଆସିଲେ ଆଣିକି ଆସିବେ?
ଆସିବି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ
ମୁଁ ସିଓର।
ଦେଖନ୍ତୁ, ସେ ଫୁଲ ନିଶ୍ଚିତ ଆଣିବେ। ତେବେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି?
ନିଏ ଏଇନେ ମୁଁ ଦର୍ଶନ କରିବା ପାଇଁ ଯାଉଥିଲି, ଆପଣଙ୍କ ଯେବେ ଲାଇଭ୍ ଚ୍ୟାନେଲ୍ ଦେଖିଲି, ମୁଁ କିଛି ବାର୍ତ୍ତା ଦେବା ପାଇଁ ମୁଁ ଆସିଲି ଏଇ ଜୟ ଜଗନ୍ନାଥ ଚ୍ୟାନେଲ୍କୁ।
ଦର୍ଶକ ବନ୍ଧୁ, ଗୋଟେ ବଢ଼ିଆ କଥା ଦେଖନ୍ତୁ, ଏ ଭାଇ ଯାଉଥିଲେ ଦର୍ଶନ କରିବାକୁ, କିନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିକି ସେ ପଳେଇ ଆସିଲେ କିଛି ବାର୍ତ୍ତା ଦେବା ପାଇଁ। ଆପଣ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତି ଘରେ?
ଦେଖନ୍ତି, ମୁଁ ସବୁଦିନ ଦେଖେ।
କେମିତି ଲାଗେ?
ବହୁତ ବଢ଼ିଆ ଲାଗେ। ମୁଁ ବହୁତ ସବୁଦିନ ଶୁଣେ, ବହୁତ ଆନନ୍ଦ ଲାଗେ, ଏ ଲୋକ ବଢ଼ିଆ ଲାଗେ ଏ ଲୋକ।
କେତେବେଳେ ସକାଳୁ କେତେବେଳେ ଲଗେଇ ଦିଅନ୍ତି?
ସକାଳୁ ମୁଁ 4 ବଜେ ଶୁଣେ।
ସକାଳୁ 4ଟା ବେଳରୁ ଲଗେଇ ଦିଅନ୍ତି। କେତେ ପର୍ଯ୍ୟନ୍ତ କ'ଣ କ'ଣ ଦେଖନ୍ତି?
ଆଉ ଏଇ 6ଟା ବଜେ ତକ ମୁଁ କିନ୍ତୁ ଭଜନଟି ଆପଣ ଶୁଣେ। ଆଉ କାଳିଆ ଭଜନ ଯେତିକି ମୁଁ ସବୁ ଶୁଣି କି ତାକୁ ବନ୍ଦ କରାଯାଇ ବହୁତ ଆନନ୍ଦ ଲାଗେ। ମୁଁ ଏଇ କାଳିଆ ପାଖରେ ଚିରଋଣୀ।
ଆପଣ ଗୋଟେ ବାର୍ତ୍ତା ଦେବେ ବୋଲି କହୁଥିଲେ, କ'ଣ ବାର୍ତ୍ତା ଦେବେ ଟିକେ କହିଲେ ସମସ୍ତଙ୍କୁ?
ମୁଁ ଜଗନ୍ନାଥଙ୍କଠି ଆସିଲା ବେଳେ ମୋତେ ଯିବାକୁ ଇଚ୍ଛା ଲାଗେନି, ମାନେ ମୁଁ ଏଠି ରହିବାକୁ ଇଚ୍ଛା ହୁଏ। ମୁଁ ଯିବାକୁ ମୋତେ ଏଇଠି ନ ମୋତେ ମାନେ ଜଗା ପାଖରେ ହିଁ ରଖିଥା ଭଳିଆ ଲାଗେ। ହେଲେ ମୁଁ କେତେ ଯିବା ଲାଗି ମୋତେ ଡୋରି ଲାଗେନି। ମୋତେ ଆସିବା ପାଇଁ ଜଗା ପାଖକି ମୋତେ ବହୁତ ଥର ଆସିଲିଣି। ଜଗା ପାଖକୁ ଆସିଲେ ମୋତେ ଆଉ କିଛି ଦିଶେନି, ସେ କାଳିଆ ହିଁ ଦିଶନ୍ତି, ସେଇ ଜଗନ୍ନାଥ, ସେଇ ଭଗବାନ, ସେଇ ଲୀଳା ତାଙ୍କର ହିଁ ସବୁ, ସେଇ ସୃଷ୍ଟି, ସେଇ ସବୁ କର୍ତ୍ତା, ସେହି ଭଗବାନ ଦୁନିଆର ସେହି।
ମହାପ୍ରଭୁଙ୍କ ପାଖକୁ ଆସିଲେ ଯିବାକୁ କେବେ ମନ ହୁଏନି। ଆଚ୍ଛା, ଆପଣ ମହାପ୍ରଭୁଙ୍କ ପାଖକୁ ଆସନ୍ତି, ଆପଣଙ୍କର ଯିବାକୁ ମନ ହୁଏନି, ଆପଣ କେବେ ଆସି କେମିତି ରହିଯାଇଛନ୍ତି, ଦିନେ 2 ଦିନ ପରେ ଯାଇଛନ୍ତି, ଏମିତି କେବେ ହେଇଛି?
ମୁଁ ରହିଛି, 2 ଦିନ ଖଣ୍ଡେ ରହିଛି। ମୁଁ ଏଠି ଜଗନ୍ନାଥଙ୍କ ଡେଲି ମୁଁ ଦର୍ଶନ କରେ, ବଢ଼ିଆ ବହୁତ ଆନନ୍ଦ ଲାଗେ। ମୋତେ ତ ଯିବା ପାଇଁ ଇଚ୍ଛା ଲାଗେନି।
ଘରେ କେହି କିଛି କହନ୍ତିନି?
ନା, ଘରେ ଯେ ଜଗନ୍ନାଥ ଯେ ଭଗବାନ କି ଯାଉଛୁ ତୁ ଯା, ତ ଯେତେ ଦିନ ତୋର ଡୋରି ଲାଗିଥିବ ତୁ ସେତେ ଦିନ ଜଗନ୍ନାଥଙ୍କ ପାଖରେ ତୁ ସେଇଠି ହିଁ ରହିବୁ।
ବଢ଼ିଆ କଥା। ଦର୍ଶକ ବନ୍ଧୁ ଦେଖୁଛନ୍ତି, ଘରେ ବି କେହି କିଛି କୁହନ୍ତିନି ଜଗନ୍ନାଥଙ୍କ ପାଖକୁ ଆସିବାରେ। ତେବେ ଜଗନ୍ନାଥଙ୍କ ପାଖକୁ ଆସିଥିବାରୁ ଏବଂ ଆମ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସମସ୍ତ ଦର୍ଶକମାନଙ୍କୁ, ସମସ୍ତ ଭକ୍ତମାନଙ୍କୁ ଏବଂ ଆପଣଙ୍କର ପରିବାର ଯେତେ ଯିଏ ସମସ୍ତେ ଦେଖୁଛନ୍ତି, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ ଗୋଟିଏ ପଦ?
ବହୁତ ମୁଁ ଭଲ, କିନ୍ତୁ ମୁଁ ଏଇ ଜଗନ୍ନାଥ ଯଦି ଆସେ ମୁଁ ଦର୍ଶନ କରି ଘରେ ବହୁତ ଆନନ୍ଦ ଖୁସି ହୁଅନ୍ତି। ବହୁତ ବଢ଼ିଆ। ଆପଣଙ୍କ ଚ୍ୟାନେଲ୍ ମୁଁ ବହୁତ ସବୁଦିନ ଦେଖେ। ଜୟ ଜଗନ୍ନାଥ।
ଆପଣ ସିନା ଦେଖିଦିଅନ୍ତି, ଆଉ ଲୋକମାନେ କିଏ ଦେଖନ୍ତି କି ନାହିଁ କେମିତି ଜାଣନ୍ତି? କ'ଣ ତାଙ୍କ ପାଇଁ ବାର୍ତ୍ତା ଦେବେ?
ଜଗନ୍ନାଥ ଯାଇଛୁ, ଆରେ ଭୋଗ ଟିକେ ଆଣିବୁ, ପୁରୀ ଯାଇଛୁ ଯେତେବେଳେ ଭୋଗ ଟିକେ ଆଣିକି ଆମ ପାଖରେ ଦେବୁ, ଆମେ ସେଇଠି ହିଁ ଭୋଗ ଖାଇ ଆମେ ବହୁତ ଆନନ୍ଦ ଖୁସି ହେବୁ। ସେ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଭୋଗ, ତାଙ୍କ ଭୋଗ ଟିକେ ଆଣିବୁ ମୋ ପାଇଁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଲେ ଏବଂ ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ଅର୍ପଣ କରୁଛୁ। ଆଶା କରେ ଆପଣ ସହିତ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କ ପାଖକୁ ଆସିଲେ କେହି ଯିବାକୁ ମନ କରନ୍ତିନି। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କଠୁ ଜାଣିବା ମହାପ୍ରଭୁଙ୍କ ପ୍ରତି ତାଙ୍କର ଭକ୍ତିଭାବ କେମିତି ରହିଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ, ଆମର ଭକ୍ତମାନଙ୍କ ଆଡ଼କୁ ଚାହିଁ।
ମୋ ନାଁ ହେଉଛି ଶ୍ରୀକୃଷ୍ଣ ମହାପାତ୍ର। ମୁଁ ତ ବ୍ରହ୍ମପୁର, କିନ୍ତୁ ମୁଁ ଗଲା ରାତିଠୁ ହିଁ ମୁଁ ସମ୍ବଲପୁରରୁ ହିଁ ଆସିଛି। ଆଉ ପ୍ରଭୁଙ୍କର କ'ଣ ନୀଳା ଆଉ କହିବି, କାହିଁକିନା ସିଏ ହେଉଛନ୍ତି ଭାବର ଠାକୁର। ଭାବର ଯେଉଁ ଠାକୁର, ଯେ ଭାବି ଦେଉଛି ଯେ ଜିନିଷଟା କେମିତି କ'ଣ ପୂର୍ଣ୍ଣ କରିବେ, କି ମହାପ୍ରଭୁଙ୍କ କେମିତି ଆଶୀର୍ବାଦ କେମିତି ଭିକ୍ଷା କରିବେ, କି ଦର୍ଶନ ପାଇବେ, କି ପ୍ରସାଦ ସେବନ କରିବେ, ଯାହା ଯାହା ମନ ଭିତରେ ଆଉ ଆଶା ଭରସା ଥାଉଛି, ସମୟର କୌଣସି ଜଣାପଡ଼ୁନାହିଁ। ସେଠି କାଲି ରାତିରେ କେଉଁଠି ଥିଲି, ଆଜି ପୁରୀରେ ପହଞ୍ଚିଗଲି। ପରିବାରକୁ କେମିତି ନେଇକି ଆସିକି ପହଞ୍ଚିଲି। ଦୀର୍ଘ 2 ବର୍ଷର ଲକଡାଉନ୍, ଏ ଯେଉଁ କରୋନା ମହାମାରୀ ଭିତରେ ପରିବାରକୁ ନେଇକି ତ ଆସିବାର ସୁବିଧା ନଥିଲା, କିନ୍ତୁ ଆଜି ବହୁତ ସୁବିଧା ପାଇଛି ଯେ ହଁ ଟିକେ ଗୋଟେ ସୁଯୋଗ ପାଇଲି, ପ୍ରଭୁଙ୍କ କୃପା ନେଇକି ଯିବି ମୁଁ। ଆଉ କ'ଣ କହିବି, ପ୍ରଭୁଙ୍କ କେମିତି ମାନେ ଆଶୀର୍ବାଦ ରହୁ, ଆଉ ସବୁ ସାଧାରଣଙ୍କୁ ଆଉ ମୋର ସମସ୍ତ ଓଡ଼ିଶାବାସୀ ଆଉ ଭାରତବାସୀ ବିଶ୍ୱବାସୀଙ୍କୁ କେମିତି କରୁଣା କୃପାରେ ରଖିଥାନ୍ତୁ। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିବାକୁ କୋଭିଡ଼ ସମୟରେ ବି ଦର୍ଶନ କରିପାରିଲେନି ଏବଂ ତାପରେ ଯେତେବେଳେ ଦର୍ଶନ କଲେ, ଏମିତି ମହାପ୍ରଭୁଙ୍କୁ କୋଭିଡ଼ ପରେ ଯେଉଁ ଦର୍ଶନ କଲେ, କେମିତି ଆପଣଙ୍କ ମନରେ ସେ ଭାବ ଉଦ୍ବେଗ ହେଲା?
ଦେଖନ୍ତୁ, ମୁଁ ତ ଦର୍ଶନ ପାଇପାରିଥିଲି, କିନ୍ତୁ ମୋର ପରିବାର ମାନେ, ମୋର ସ୍ତ୍ରୀ, ମୋର ପିଲା ଛୁଆମାନେ ତାଙ୍କେ ପାଇପାରିନଥିଲେ ଦର୍ଶନଟି। କିନ୍ତୁ ବହୁତ ଝଡ଼ଝଞ୍ଜା ଭିତରେ ରହିଯାଇଥିଲୁ ଆମେ। ଚେଷ୍ଟା କଲୁ ଯେ ହଁ ଆସିବା ପାଇଁ, କିନ୍ତୁ ପ୍ରଭୁଙ୍କର ନୀଳା ତ ଜାଣିଛନ୍ତି ଆପଣ ବି ଯେ ଯାହାର ଡୋରି ଲାଗେ ସିଏ ହିଁ ଦର୍ଶନ ପାଏ। ଆଉ ଭାବଙ୍କର ପ୍ରଭୁଙ୍କର କ'ଣ ନୀଳା ଆଉ କହିବି ଏଥିରେ। ତ ସେଥିପାଇଁ ଆଜି ଡୋରଟା ଲାଗିଛି, କିନ୍ତୁ ଦର୍ଶନ ଟିକେ ମିଳିବ ପ୍ରଭୁଙ୍କର, କେମିତି କ'ଣ କୃପା କେମିତି ଆମକୁ ମିଳିବ, କେମିତି ଆମ ଘର ସଂସାର କେମିତି ଭଲରେ ଅତିବାହିତ ହେବ।
ଆପଣମାନେ ବର୍ତ୍ତମାନ ଇଆଡ଼ୁ ଗଲା ପରେ ବଢ଼ିଆ ଦର୍ଶନ ପାଇବେ। ଆଚ୍ଛା, ଗୋଟେ କଥା କହିବେ, ଆପଣ ମହାପ୍ରଭୁଙ୍କୁ କାହିଁକି ଏତେ ଭଲ ପାଆନ୍ତି? କ'ଣ ଏମିତି ମହାପ୍ରଭୁଙ୍କ ପାଖରେ ଅଛି କି?
ଦେଖନ୍ତୁ, ବାପା ଯେତେବେଳେ ଥିଲା ଟାଇମ୍ରେ ସିଏ ବି କହୁଥିଲେ ଯେ ଆମର ଚଳନ୍ତି ଠାକୁର ହେଉଛନ୍ତି ଜଗନ୍ନାଥ। ପୁରୀ ସହିତ ତ ଆମର ବହୁତ ପୁରୁଣା ସମ୍ପର୍କ। ପୁରୁଣା ସମ୍ପର୍କ ଭିତରେ ମଧ୍ୟ ମୁଁ ସବୁବେଳେ ଆମର ବନ୍ଧୁବାନ୍ଧବ ହଉ ଯିଏ ବି ହଉ, କିନ୍ତୁ ଆମର ସବୁବେଳେ ଚଳନ୍ତି ଠାକୁର ଉପରେ ଆମର ସବୁବେଳେ ବିଶ୍ୱାସ ଅଛି। ରଥଯାତ୍ରା ହଉ କି ତାଙ୍କର ଯାନିଯାତ୍ରା ହଉ, ଯାହା ବି ଯେତେବେଳେ ବି ଆମର ସୁଯୋଗ ମିଳୁଥିଲା ଟିକେ ଦର୍ଶନ ପାଇଁ ବାବା ବି ପଳେଇ ଆସୁଥିଲେ, ମୁଁ ବି କେତେବେଳେ କେମିତି ପଳେଇ ଆସୁଥିଲି। କିନ୍ତୁ ଏବେ ତ ଜାଣିଛନ୍ତି ଆପଣ, କର୍ମକ୍ଷେତ୍ରରେ ଯିଏ ଯେମିତି ରହିବ ସେ ସେମିତି ଚଳି ଆସିବ। ତ ଆଜିର ସୁଯୋଗଟା ଯେମିତି ମୋତେ ହାତଛଡ଼ା ନ ହଉ, କିନ୍ତୁ ମାନେ ସୁରୁଖୁରୁରେ ହେଇଯାଉ, କେମିତି ମୁଁ ଅନୁଭୂତି ଭଲ ନେଇକି ଯାଏ, ମୋ ପରିବାରକୁ ନେଇକି ଭଲରେ ଯେମିତି ଚଳେ।
ଆଚ୍ଛା, ଆପଣ ମହାପ୍ରଭୁଙ୍କ ଉପରେ କେବେ ରାଗିଛନ୍ତି?
ନାଇଁ ଆଜ୍ଞା, କାହିଁକି ରାଗିବି? କ'ଣ ରାଗିବାକୁ କ'ଣ ମିଳିବ ମୋତେ? ସିଏ ତ ସବୁ ଦେଇଛନ୍ତି, ଆମେ ତ ନିମିତ୍ତ ମାତ୍ର ନା ଆଜ୍ଞା। ଚାଲିବା ସିଏ ଚଲେଇବେ, ଯିବାଟା ସିଏ ହିଁ ଦେଖେଇବେ, ରାସ୍ତା ହଉ ଘାଟ ହଉ ଯେଉଁଠି ବି ହଉ, ପ୍ରଭୁଙ୍କୁ ଟିକେ ମୁଣ୍ଡିଆ ମାରିଦେଲେ ନା ସବୁ ଜିନିଷ ଯେମିତି ସହଜରେ ହେଇଯାଏ।
କେବେ ହେଇଛି?
ସବୁବେଳେ ସାର୍, ମୁଁ ତ ଅନୁଭୂତି ବହୁତ ଗୁଡ଼ାଏ। ମୁଁ
ତଥାପି ଗୋଟେ ଛୋଟିଆ ଭଲ ଅନୁଭୂତିଟିଏ।
ଦେଖନ୍ତୁ, କଥା ହେଉଛି କ'ଣ ନା, ଆମେ ତ ବହୁତ ଗୁଡ଼ାଏ ଦେଖିବା, ବହୁତ ଗୁଡ଼ାଏ ମାନେ ବିଷୟ ଉପରେ ତର୍କ ବିତର୍କ କରିପାରିବା, କିନ୍ତୁ ପ୍ରଭୁଙ୍କର ଗୋଟେ ଛୋଟିଆ କଥା କହୁଛି।
ଗଲା 2 ବର୍ଷ ତଳେ ଯେମିତି ଆପଣ କରୋନା କହିଲେ, ତାପରେ ପରେ ଯେତେବେଳେ ଆପଣଙ୍କର କାର୍ତ୍ତିକ ମାହାତ୍ମ୍ୟ ଲାଗିଛି, ମହାପ୍ରଭୁଙ୍କୁ କାର୍ତ୍ତିକ ମାସରେ ମୁଁ ଦର୍ଶନ ପାଇଁ ବୋଲି ବହୁତ ଅଭିଳାଷା କଲି। କିନ୍ତୁ ସେଇ ଟାଇମ୍ରେ ମୁଁ ରହିଯାଇଥିଲି ତାଳଚେରରେ। କିନ୍ତୁ ସନ୍ଧ୍ୟାବେଳରେ ଏମିତି ଗୋଟେ ସୁଯୋଗ ମିଳିଲା ଯେ ସେଇଠିରେ ଜଣେ ମୋର ବନ୍ଧୁ କହିଦେଲେ ଯେ ସେଇଟା ନୂଆ ମନ୍ଦିର ଅଛି, ପ୍ରଭୁଙ୍କର ଆଳତୀ ହେଉଛି, ଯାଇ ଦେଖନ୍ତୁ। ପୁରୀ ଜଗନ୍ନାଥ, ତାଳଚେର ଜଗନ୍ନାଥ, ସେଇ ଜଗନ୍ନାଥଙ୍କର ଦର୍ଶନ ମୁଁ ସନ୍ଧ୍ୟାବେଳେ ଅଭିଳାଷା କଲି, ମିଳିଗଲା ମୋତେ। ଆଉ କ'ଣ ଆଉ ତାହିଁରେ କହିପାରିବି? ହଁ, ଆମର ଅନୁଭୂତିଟା ଏଇଠି ଯେ ଆମେ ପୁରୀଙ୍କ ଜଗନ୍ନାଥ ପାଇଁ ବୋଲି ଆସିଲେ ଆମର ଯେଉଁ ତୃପ୍ତି ଅଛି, ସେ ତୃପ୍ତି ଆଉ କେଉଁଠି ମିଳିବ?
ସୁନ୍ଦର ତୃପ୍ତିର ଅବସାନ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ବଢ଼ିଆ କଥାଟି କହିଲେ। ଶ୍ରୀକ୍ଷେତ୍ର ପୁରୀରେ ଜଗନ୍ନାଥଙ୍କ ଦର୍ଶନରେ ଯେଉଁ ତୃପ୍ତି ଅଛି, ତାହା ଆଉ କେଉଁଠି ମିଳିବନି। ବାସ୍ତବରେ ଆପଣ ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖିବାର ସୁଯୋଗ ପାଆନ୍ତି?
ଦେଖନ୍ତୁ, ଜୟ ଜଗନ୍ନାଥ ଟିଭି ବିଷୟରେ ତ ମୁଁ ବହୁତ ଜାଣିଛି। ହଁ, ମୋତେ ସମୟ ମିଳେନି, କାହିଁକିନା ମୁଁ ଟିକେ ବ୍ୟସ୍ତ କାମରେ ରହିଯାଏ। କିନ୍ତୁ ମୋ ବନ୍ଧୁବାନ୍ଧବ ବହୁତ ଗୁଡ଼ାଏ ବିଷୟରେ ମୋତେ କହିଛନ୍ତି, ଏଇଥିରେ ଆପଣଙ୍କର ଦେଇଛନ୍ତି ମୋର ବାର୍ତ୍ତା, ଆଉ ମୁଁ ତାଠୁ ବହୁତ ଗୁଡ଼ାଏ ଶୁଣିଛି ମଧ୍ୟ। ହଁ, ମୁଁ ଟିକେ ଟିକେ କ୍ଲିପ୍ ଦେଖିଯାଏ, ଯେତେବେଳେ ସମୟ ପାଏ ମୁଁ ଦେଖିଯାଏ, କିନ୍ତୁ ସବୁବେଳେ ତ ଦେଖିବା ଟାଇମ୍ ହୁଏନି। ଆଉ ମୋ ଝିଅ ଦେଖେ, ମୋ ଝିଅ ଆସିଛି।
କର୍ମ ଜଞ୍ଜାଳ ଭିତରେ ମୁଁ ନିଶ୍ଚିତ ଭାବରେ ଝିଅକୁ ସ୍ୱାଗତ କରିବି। ଝିଅ, ତମ ନାଁ କହିବ, କ'ଣ ପଢୁଛ କହିବ, ଏ ଆମର ସମସ୍ତଙ୍କୁ ଚାହିଁ କହିବ।
ମୋ ନାଁ ସାନଭି ମହାପାତ୍ର, ମୁଁ ଫିଫ୍ଥ ପଢ଼ୁଛି, ବାବା ସହିତ ବ୍ରହ୍ମପୁରରେ ରହୁଛି। ଆଉ ମୁଁ ଜୟ ଜଗନ୍ନାଥ ଟିଭି ଦେଖି ମାନେ ମୋତେ ଜଗନ୍ନାଥ ପାଖରେ ରହିଲା ଭଳିଆ ଏକା ଲାଗୁଛି। ମୋତେ ବହୁତ ଭଲ ଲାଗେ ଜୟ ଜଗନ୍ନାଥ ଦେଖିବାକୁ।
ଦର୍ଶକ ବନ୍ଧୁ, ପିଲାଟି ସିନା ଛୋଟିଆଟିଏ, କିନ୍ତୁ ତା କଥା ଶୁଣିଦେଲା ବେଳକୁ ଆଖିରୁ ଲୁହ ଜକେଇ ଆସୁଛି। ଏ ବୟସରେ ଏ ପିଲାର ଭାବନା ତାକୁ କିଏ ଶିଖେଇ ଦେଇନାହାନ୍ତି। ଆପଣ ଚିନ୍ତା କଲେ, ବାପାଙ୍କ ସାଙ୍ଗେ ଆସିଛି, କିନ୍ତୁ କହୁଛି ଯେ ମୁଁ ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରେ ମୋତେ ତାଙ୍କ ପାଖରେ ରହିଗଲା ଭଳି ଲାଗେ। ମା, କେମିତି ତମର କ'ଣ ଅନୁଭବ ହୁଏ? ତମେ ଏମିତି ଜଗନ୍ନାଥ ମହାପ୍ରଭୁ କାହିଁକି ଏମିତି ଭଲ ପାଇଯାଇଛ? କାର୍ଟୁନ ଦେଖିବା ବୟସରେ ତମେ ଯେତେବେଳେ ଜଗନ୍ନାଥଙ୍କୁ ଦେଖୁଛ, ଆପଣଙ୍କଠୁ ଏଇ ମାନେ ଛୋଟ ଛୁଆ ହେଲେ କ'ଣ ହବ, ଏ ତ ସମସ୍ତଙ୍କର ନମସ୍ୟା ହେଇଯିବ। ମହାପ୍ରଭୁ ତ ଏମିତି ହିଁ ବିରାଜମାନ କରନ୍ତି, ଆଉ କୋଉଠି ମିଳିବେ ମହାପ୍ରଭୁ? ଆଉ କୋଉଠି ମିଳିବେ ମା ଲକ୍ଷ୍ମୀ? ଏଇ ତ ଲକ୍ଷ୍ମୀ, ଏଇ ତ ମହାପ୍ରଭୁଙ୍କ କଥା ଆମକୁ ଜଣାଉଛି। ମା, କେମିତି ଲାଗେ ସେତେବେଳେ କହିବ ଟିକେ ଆମକୁ?
ମୋତେ ମାନେ ଆମ ଘରେ ଆମର ମାନେ ପୂଜା ବେଶୀ ହୁଅନ୍ତି ବୋଲେ ଜଗନ୍ନାଥ। ତ ମୁଁ ଏବେ ଯେଉଁ ଲକଡାଉନ୍ ହେଲା ତ ମୁଁ ଦେଖିପାରିଲିନି, ଆଉ ମୁଁ ବେଶୀ କାନ୍ଦିଲି ଘରେ। ତ ମୋତେ ବେଶୀ ଦୁଃଖ ଲାଗିଲା, କାନ୍ଦିଲି ଜୋରସେ। ବାବା କହିଲେ ହଉ ଠିକ୍ ଅଛି, ଆଉ ଲକଡାଉନ୍ ସରିଲା ପରେ ଆମେ ଯିବା, ଖୋଲୁ ଖୋଲୁ ଯିବା। ମୁଁ କହିଲି କି ହଉ ବାବା ଯିବି ଆଉ କହିଲି କି, ମାତ୍ର ଲକଡାଉନ୍ ପରେ ଟିକେ ମାନେ ବାବାଙ୍କର କାମ ରହିଗଲା ତ ଆଉ ଆମେ ଯାଇପାରିଲୁନୁ। ଏଥର ମୁଁ ଆଜି ହଟିକିରି ଆସିଛି କି ମୁଁ ପ୍ରଭୁଙ୍କୁ ଦେଖିକି ହିଁ ଯିବି।
ଆପଣମାନେ ଶୁଣୁଛନ୍ତି ତ, ଯୋଉଠି ବାପା କାନ୍ଧରେ ପିଲା ଯାଇକି ବାପା ମାନେ କୁହନ୍ତି ଆସ ଦର୍ଶନ କରିବା, ମୁଁ ତମକୁ ଜଗନ୍ନାଥ ନେଇଯାଉଛନ୍ତି, ପିଲା କହିବେ ନାଇଁ ଆମେ ୱାଟର ପାର୍କ ଯିବା। ସେଠି ଏ ପିଲା ଏ ଝିଅ କହୁଛି ନା ମୁଁ ହଟିକିରି ଆସିଛି ମହାପ୍ରଭୁଙ୍କୁ ଦେଖିବି। ହଟିଆ ଠାକୁର କେମିତି ହଟ କରନ୍ତି, ବୋଧ ହୁଏ ମହାପ୍ରଭୁ ଆରି ମାଧ୍ୟମରେ ହିଁ ହଟ କରିବାକୁ ଗଲେ। ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ଯୋଉ ଭାବ ଆସେ, ମହାପ୍ରଭୁଙ୍କୁ ଦର୍ଶନ କରି ତମେ କ'ଣ ମାଗ ମହାପ୍ରଭୁ କ'ଣ କୁହ ଟିକେ କହିବ?
ମୁଁ ମାଗେ କି ପ୍ରଭୁ ତମ ପାଖକୁ ପଳେଇ ଆସ।
ଦର୍ଶକ ବନ୍ଧୁ, ମୋ ପାଟିର ଭାଷା ନାହିଁ, କେମିତି କ'ଣ ମାଗ ଟିକେ ମୋତେ କହିଲ। ଆମର ସମସ୍ତ ଭକ୍ତମାନେ, ଦର୍ଶକମାନେ, ଆପଣଙ୍କ ସାଙ୍ଗମାନେ ସମସ୍ତେ ଚାହିଁଛନ୍ତି, କହିଲ ଟିକେ।
ମାନେ ମୋତେ ଜଗନ୍ନାଥଙ୍କ ପ୍ରତି ଏତେ ପ୍ରିୟ ମୋତେ ଲାଗେ କି ମୋତେ ଇଚ୍ଛା ଲାଗେ କି ମୁଁ ତାଙ୍କର ମାନେ ଏ ମନ୍ଦିରରେ ଗୋଟେ ପୂଜାରୀ ଭାବ ହେଇକି ବି ରହିଯିବି।
ତାଳି ମାରିବେ। କ'ଣ କହୁଛନ୍ତି? ଜଣେ ପୂଜାରିଣୀ ହେଇକି ରହିଯିବି, ପୂଜାରୀ ହେଇକି ରହିଯିବି, ଏ ଭାବନା ଏ କମ୍ ବୟସରୁ। ଆପଣମାନେ ଚିନ୍ତା କରନ୍ତୁ, ଏଇଠି ବାସ୍ତବରେ କୁହାଯିବ କ'ଣ, ବାପା ମା ମାନେ ପିଲାମାନଙ୍କ ପରିଚୟରେ ଯେତେ ଦିନ ପରିଚିତ ହେବେ ବହୁତ ଆନନ୍ଦର କଥା। ବାପାଙ୍କ ପରିଚୟରେ ତ ପିଲାମାନେ ପରିଚିତ, ଏଥିରେ ତ କିଛି ବଡ଼ କଥା ନୁହେଁ। କିନ୍ତୁ ଯେଉଁଦିନ ପିଲାମାନଙ୍କ ପରିଚୟରେ ବାପାମାନେ ପରିଚିତ ହେବେ, ସେଦିନ ବାପା ମାଙ୍କର ଗର୍ବ ମାନେ କୁଣ୍ଢେ ମୋଟ ହେଇଯିବ, ଛାତି କୁଣ୍ଢେ ମୋଟ ହେଇଯିବ, ଗର୍ବରେ ଛାତି ଫାଟିଯିବ। ନା କ'ଣ କହୁଛନ୍ତି ସାର୍? ନିଶ୍ଚିତ ଭାବରେ ଏ ପିଲା ନିଶ୍ଚୟ। ମା, ତମେ କ'ଣ ପଢୁଛ କହିଥିଲ ହେଲେ?
ଫିଫ୍ଥ ବି।
ଫିଫ୍ଥ
ରେ ମୁଁ ପଢ଼େ।
କ୍ଲାସ୍ 5ରେ ପଢ଼ନ୍ତି, ଫିଫ୍ଥରେ ପଢ଼ନ୍ତି। ପ୍ରେୟାର କର?
ହଁ, ଆମ ସ୍କୁଲରେ ମାନେ ମୁଁ ଇଂଲିଶ ମିଡ଼ିୟମରେ ପଢ଼େ, ତ ଆମ ସ୍କୁଲରେ ମାନେ ଜଗନ୍ନାଥଙ୍କର ଏତେ ଭଜନ ଗାଆନ୍ତିନି, ତ ମୁଁ ଗୋଟେ ଥର ବାବାକୁ କହିଲି, ବାବା, ପ୍ରିନ୍ସିପାଲ ସାର୍କୁ କୁହନ୍ତୁ କି ଜଗନ୍ନାଥଙ୍କର ଗୋଟେ ମାନେ ପ୍ରେଟେ କରନ୍ତୁ ବୋଲିକି।
ମାନେ ଆପଣ ପ୍ରିନ୍ସିପାଲଙ୍କୁ କୁହନ୍ତି ଯେ ଜଗନ୍ନାଥଙ୍କର ଗୋଟେ ପ୍ରେ କରନ୍ତୁ?
ମୁଁ କହେ, ମାନେ ବାବାକୁ କହିଲି ତ ବାବା କହିଲେ।
ଥରେ ସ୍କୁଲରେ ଆମେ ମାନେ ଅନୁରୋଧ କରିଥିଲୁ ଯେ ଏଥିରେ ଗୋଟେ ଥର ଚାନ୍ସ ଦିଅନ୍ତୁ ବୋଲିକି, ଆଉ ସେ କରିଛି ମଧ୍ୟ। ଯେତେବେଳେ ଓପନିଂ ସଙ୍ଗ ଆସେ, ସେ ଥରେ ଦୁଇଥର କରେଇଛି ମଧ୍ୟ, ଆଉ ଗାଇଛି।
ଜଗନ୍ନାଥଙ୍କ ସ୍ତୁତି ଗାଇଛ? ଟିକେ ଆମର ତମ ସାଙ୍ଗମାନଙ୍କୁ, ଆମ ଭକ୍ତମାନଙ୍କୁ ସବୁ ଟିକେ ଶୁଣେଇବ ଗୋଟେ ପଦ?
ମାନେ ମୁଁ ଏବେ ଗାଇପାରିବିନି, କଣ ନା ମାନେ ଟିକେ ନର୍ଭସ୍ ଅଛି ତ ମୁଁ।
କିଛି ନାହିଁ, କିଛି ନାହିଁ, ଯେମିତି ନର୍ଭସ୍ କାହିଁକି? ଏଠି ତ ମୁଁ ତ ଆପଣ ମୁଁ ତ ଅତି ପରିଚିତ। ମତେ ଦେଖଟି ତମେ, ହଁ ଦେଖଟି, ହଁ ଗଲା କାର୍ତ୍ତିକ ପୁରାଣ ଦେଖିଛ, ଆଉ ଜୟ ଜଗନ୍ନାଥରେ ତ ଦେଖୁଥିବ। ଆମେ ତ ଏଠି ସାମ୍ନାରେ, ଆଉ ଏତେ ନର୍ଭସ୍ କରିବା, ନର୍ଭସ୍ ଏଇପଟକୁ ଚାହିଁବ। ହଁ, ଟିକେ ତମେ ଯାହା ଗାଉଛ କିଛି ଅସୁବିଧା, ମୁଁ ଖାଲି ତମ ଦରୁଟି ଓଠରେ ଶୁଣିବାକୁ ଆମକୁ ଟିକେ ଖୁସି ଲାଗୁଛି, ତମ ସାଙ୍ଗମାନେ ବି ଶୁଣିବେ। ହଁ।
ଜୟ ଜଗନ୍ନାଥ ସ୍ୱାମୀ ନେନ ଗତଜ୍ଞାମି ଭବତୁ ମେହି। ହେ ପ୍ରଭୁ, ତମେ ଆମ ପାଖରେ ହିଁ ରହିଯାଅ ଆଉ ଆମ ମାନେ ଏ ଜଗନ୍ନାଥ ଟିଭି ମାଧ୍ୟମ, ମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଯେଉଁ ଦର୍ଶନ ଦେଉଛନ୍ତି, ସେଇଟା ମାନେ ଆମ ପାଇଁ ଗୋଟେ ବରଦାନ ଭଳିଆ।
ବରଦାନ ଭଳି, ଦେଖିଲେ ତ। ଆଚ୍ଛା, ଆପଣ ନମିତା ଅଗ୍ରୱାଲଙ୍କ ଭଜନ ଶୁଣନ୍ତି?
ହଁ, ମୋତେ ବହୁତ ଭଲ ଲାଗେ। ଆଉ ମୁଁ ମାନେ ତାଙ୍କୁ ମୁଁ ଆଉ କ'ଣ କହିବି, ମ୍ୟାଡ଼ାମ୍ କହିବି ନା ମା କହିବି ନା କ'ଣ କହିବି, ମୋତେ କିଛି ବୁଝା ପଡ଼ୁନି।
ଦେଖିଲେ ତ, ଆଉ ନର୍ଭସ୍ କ'ଣ? ଇଏ ତ ଏତିକି ଯାହା କଥା କହିଲାଣି, ଇଏ ତ ନିଶ୍ଚିତ ଦିନେ ବହୁତ ମାନେ ଏଭଳି ନାମ କୁ ଆଗକୁ ଆଗକୁ ଆଗେଇବ, ଯାହାଫଳରେ ବାପା ମା ମାନେ ନିଶ୍ଚିତ ଗର୍ବ ହେବେ। ଆମ ଓଡ଼ିଶା କ'ଣ, ସାରା ଭାରତ ଗର୍ବିତ ହେବ ତା ପାଇଁ। ମୋର ଯେତେ ଦୂର ମହାପ୍ରଭୁଙ୍କ ପାଖରେ ମାନେ ପ୍ରାର୍ଥନା ଏବଂ ଯେତେ ଦୂର ମୋର ନିଜସ୍ୱ ଭରସା ବିଶ୍ୱାସ, ଆପଣମାନଙ୍କର କ'ଣ ହେଉଥିବ ଆପଣମାନେ ନିଶ୍ଚିତ ବି ଅନୁମାନ କରିଥିବେ। ଆଚ୍ଛା, ତାଙ୍କର ଯେଉଁ ଗୀତ ଶୁଣ, ଯଦି ନା ଧରିନିଅ ନମିତା ମ୍ୟାମ୍ଙ୍କୁ ପାଖରେ ପାଇଯିବ, କ'ଣ କରିବ?
ମୁଁ ଫାଷ୍ଟ ତାଙ୍କର ଗୋଡ଼ ଛୁଇଁବି ଆଉ କହିବି, ମ୍ୟାମ୍, ତମେ ମୋର ଆଖି ଆଗରେ ଅଛ, ମୋତେ ବିଶ୍ୱାସ ହଉନି।
ମ୍ୟାମ୍, ଆପଣ ଯଦି ଶୁଣୁଛନ୍ତି, ଟିକେ ଝିଅଟିକୁ ଦେଖନ୍ତୁ, ଗୋଡ଼ ତଳେ ପଡ଼ିଗଲାଣି, ଆଶୀର୍ବାଦ କରନ୍ତୁ। ଗୋଡ଼ ତଳେ ପଡ଼ିବା ନୁହଁରେ, ସିଏ ତ ଗୋଡ଼ ତଳେ ପକେଇବାକୁ ଦିଅନ୍ତି, ସେ ସିଧାସଳଖ କାଖେଇ ଦେବେ, ସେ ଆଉ ଡେରି କରିବେନି। ତାଙ୍କ ପାଖକୁ ଯାଉ ଯାଉ, ତମେ ଗୋଡ଼ ତଳେ ପଡ଼ିବାକୁ ଯାଉ ଯାଉ ସେ କାଖେଇ ଦେଇଥିବେ। ଆଉ ତମେ ତାହେଲେ କାଖ ଗଲା ପରେ କେମିତି ଲାଗିବ?
ମୋତେ ବହୁତ ଭଲ ଲାଗିବ, ମୋତେ ବହୁତ ଗର୍ବ ମାନେ ଫିଲିଂ ଲାଗିବ। ଆଉ ଯଦି ଦେଖା ଦେଉଛନ୍ତି ବୋଲେ ଏଇଟା ମୋର ଭାଗ୍ୟର କଥା ହବ।
ନିଶ୍ଚିତ ଭାବରେ ଦିନେ ଦେଖାଦେବେ, ଏଇଠି ଆସିବେ, ଏଇଠି ତମେ ଦେଖା ପାଇବ। ତେବେ ଗୋଟେ ବଢ଼ିଆ କଥା ଏ ଝିଅଟି ଆମକୁ କହିଲା। ମୁଁ ଏବେ ଝିଅଟି କହିଲା ବୋଲି କହୁଛି, ସେତେବେଳେ ଦେଖନ୍ତୁ ତାର କଥା ସ୍ଥାନ କୋଉଠି ପହଞ୍ଚିଥିଲା, ଆଜ୍ଞା ଆପଣ କରି କହିବାକୁ ପଡୁଥିଲା। ଭାଷା ଆପେ ଆପେ ଆସିଯାଏ। ସମ୍ମାନର ପାତ୍ର ସେଇମାନେ ସମ୍ମାନକୁ ଭିଡ଼ି ଆଣନ୍ତି। ଝିଅଟି ସମ୍ମାନକୁ ଭିଡ଼ି ଆଣୁଥିଲା, ଏବେ ନିଜର ଭାବିକି ନିଜସ୍ୱ ଭାବରେ ଝିଅଟି ବୋଲି କହୁଛି। କାରଣ ଇଏ ତ ଝିଅ କ'ଣ, ଏ ତ ମୋ ନାତୁଣୀ ଭଳି, ଝିଅ କ'ଣ କହିବି। ତେବେ ଯାହା ବି ହଉନା କାହିଁକି, ଗୋଟେ ଭଲ କଥା ହେଉଛି, ମହାପ୍ରଭୁଙ୍କୁ ମୁଁ ମାଗେ ସେ ମୋ ପାଖରେ ରହିଯାଆନ୍ତି। ଆଚ୍ଛା, ମହାପ୍ରଭୁ ତ ପାଖରେ ରହିଗଲେ ତାପରେ କ'ଣ କରିବ?
ମୁଁ ତାଙ୍କୁ ନୀତି 60 ପଉଟି ଭୋଗ ଦେବି, ତାଙ୍କର ପୂଜା ଆରାଧନା କରିବି ଆଉ ତାଙ୍କର ଗୋଡ଼ ତଳେ ହିଁ ବସିଥିବି। ଆଉ
ତମେ ୟାଙ୍କ ଗୀତ ଶୁଣିଦେଇନ ତ? ଜଗନ୍ନାଥ ମୁଁ ଯଦି ତମ ଝିଅ ହୁଅନ୍ତି, ସେଇ ଗୀତ ଶୁଣିଦେଇନ ତ?
ଆରେ, ସେଇଟା ତ ମୋ ଭଉଣୀର ମୋର ମାନେ ଡେଲି ରୁଟିନ୍ ଆମର ଶୁଣିବାର ସେ ଗୀତ। ଆମେ ଆଉ କୋଉଦିନ ନ ଶୁଣିକି ଆଉ ରହିନୁ ନୀତି ମାନେ।
ଦର୍ଶକ ବନ୍ଧୁ, ଏ ଝିଅ ସାଙ୍ଗେ କଥା ହଉଥିଲେ ଆମେ ତ କଥା ହଉଥିବା, ଛାଡ଼ିବାକୁ ମନ ହବନି। କିନ୍ତୁ ବଢ଼ିଆ କଥାଟି କହିଲା, ଜଗନ୍ନାଥ ମୁଁ ତମ ଝିଅ ହୁଅନ୍ତି। ବାସ୍ତବରେ ତୁମେ ମହାପ୍ରଭୁଙ୍କର ସବୁ କିଛି, ତେଣୁ ତୁମେ ହିଁ କଅଁଳ କଡ଼ି ଏ ଦେଶର ଭବିଷ୍ୟତ। ଆମ ଦେଶର ଅଗ୍ରାଧିକାର ହେବାର ପ୍ରଥମ ମାନେ ସ୍ଥାନ ପାହାଚ ତୁମେମାନେ ହିଁ ଅତିକ୍ରମ କରୁଛ। ଆମ ଦେଶକୁ ତୁମେ ନିଶ୍ଚିତ ଦିନେ ନା ଦିନେ ଗର୍ବ କରିବ। ତେଣୁ ଆମେ ଆଉ ଜୟ ଜଗନ୍ନାଥ ପରିବାର ତରଫରୁ କ'ଣ ଦବୁ ତାହା ତ ଆମେ ଚିନ୍ତା କରିପାରୁନୁ, କିନ୍ତୁ ଯେତେବେଳେ ଆସିଛ, ଗୋଟେ ଜୟ ଜଗନ୍ନାଥର ପୁସ୍ତକଟି ଆମେ ଅର୍ପଣ କରୁଛୁ ଜୟ ଜଗନ୍ନାଥ ପରିବାର ତରଫରୁ। ଆଶା କରୁଛି ପାଖରେ ରଖିବ ଏବଂ ନମିତା ମ୍ୟାମ୍ ଦେଖୁଛନ୍ତି, ସେ ନିଶ୍ଚିତ ଭାବରେ ତୁମ ଉପରେ ବହୁତ ଖୁସି, ଆଉ ମହାପ୍ରଭୁ ସେ ନିଶ୍ଚିତ ଭାବରେ ଦିନ ଦେଖାଦେବେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ, ଭଗବାନଙ୍କୁ ଯେ ଭିଡ଼ି ଆଣିବା ପିଲା, ସେ ସବୁଠୁ ଆଜି ଗୋଟେ ମାନେ ଆନନ୍ଦକର ଏବଂ ସବୁଠୁ ମନମୁଗ୍ଧକର ଏ ଛୋଟିଆ ପିଲାଟି ମୋତେ କାହିଁ ମୁଁ ମୋ ନିଜସ୍ୱ କଥାରେ କହୁଛି, ବହୁତ ବଢ଼ିଆ ଲାଗିଲା। ଯିଏ ଭଗବାନଙ୍କ ପାଖକୁ, ଆମେ ସମସ୍ତେ ଭଗବାନଙ୍କ ପାଖକୁ ଯାଉଛେ, ଏ ଟିକେ ଚାଲ ମନ୍ଦିର ଯିବା, କିନ୍ତୁ ସିଏ କ'ଣ କରୁଛି? ମୁଁ ଭଗବାନଙ୍କୁ ମୋ ପାଖକୁ ପଳେଇ ଆସନ୍ତି, ସେବା କରନ୍ତି, ପାଖରେ ବସନ୍ତି।
ତାଙ୍କୁ 60 ପଉଟିକ କେତେ ସେ ଜାଣିନଥିବ। ଏ ପିଲାଟି 60 ପଉଟି କେତେ ଜାଣିଥିବ କି? ଜାଣିନଥିବ। କିନ୍ତୁ ସେ କଥା ସେ ନ ଜାଣୁ, ତା ଇଚ୍ଛା ମୁଁ 60 ପଉଟି ଦେବି। ଅଇତ ଧେନୁ ପୁରା ଦାନ କରିଦେଇଥିଲେ, ମନରେ ଗଙ୍ଗା ସ୍ନାନ କଲା, ଅଇତ ଧେନୁ ଉତ୍ସର୍ଗିଲା। ସେ ଭାବ ଆପଣ ଏଇଠି ଦେଖୁନାହାନ୍ତି। ବସୁଦେବ ଯେତେବେଳେ ଗାଧେଇ ଗଲେ, ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଇଗଲେ, ସେ କହିଲେ ଯେ ମନରେ ଗଙ୍ଗା ସ୍ନାନ କଲା ଅଇତ ଧେନୁ, ମନରେ ସେ ଗଙ୍ଗା ସ୍ନାନ କରିଦେଲେ, ଅଇତ ଧେନୁ ବି ଦାନ କରିଦେଲେ। ତେବେ ଯାହା ହଉ, ଯଦି ମନ ଥିବ ମହାପ୍ରଭୁଙ୍କ ପାଖରେ, ଭଗବାନ ଆପେ ଆପେ ନିଶ୍ଚିତ ଭାବରେ ଆମକୁ ପ୍ରାପ୍ତି ହେବେ। ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରିବା। ସାଙ୍ଗ କରିବା ପୂର୍ବରୁ ଆପଣମାନଙ୍କୁ ବାରମ୍ବାର ଏ ଅଧମ କହିବାକୁ ଚାହିଁବ, ଆପଣମାନେ ହାଏ ହାଲୋ ଛାଡ଼ନ୍ତୁ, କେବଳ ଜୟ ଜଗନ୍ନାଥ କୁହନ୍ତୁ। କାହିଁକି ନା ଜୟ ଜଗନ୍ନାଥ କହିବା ଦ୍ୱାରା ଜଗନ୍ନାଥଙ୍କର ନାମ ଉଚ୍ଚାରଣ ହୁଏ, ଜୟ ଆମର ହିଁ ହେଇଥାଏ। ଆପଣ ଥରେ ପରୀକ୍ଷା କରି ଦେଖନ୍ତୁ, ଏ ଅଧମ କଥା ମନେ ପକାଇବେ, ଜୟ ଜଗନ୍ନାଥ ଟିଭି କଥା ମନେ ପକାଇବେ ଏବଂ।